ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ଜିକେ ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ +3 ଫାର୍ଷ୍ଟ ଇୟର ହିଷ୍ଟ୍ରି ଅନର୍ସର ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ପାଇଁ କୋର୍ ଟୁ ପେପର ୟୁନିଟ୍ 3 ଏବଂ ୟୁନିଟ୍ 4 40ଟି ଗୋଟିଏ ଶବ୍ଦରେ ଉତ୍ତର ଦିଅ ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଯାହାକି ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ପାଇଁ ସିଲେକ୍ଟେଡ୍ କୋଶ୍ଚିନ୍ ରହିଛି। ତ ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ପ୍ରାୟତଃ ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ପାଇଁ ହିଷ୍ଟ୍ରି ଅନର୍ସର କ୍ଲାସ୍ ଗୁଡ଼ିକ ସରିଯାଇଛି। ଏବେ ଖାଲି ସିଲେକ୍ଟେଡ୍ କୋଶ୍ଚିନ୍ ଆନ୍ସର ଆଲୋଚନା ହେଉଛି। ଆପଣ ଯଦି କୌଣସି ବି ହିଷ୍ଟ୍ରି ଅନର୍ସ କ୍ଲାସ୍ ଦେଖିନାହାନ୍ତି, ତେବେ ଡିସ୍କ୍ରିପ୍ସନକୁ ଯାଇକି +3 ଫାର୍ଷ୍ଟ ଇୟର ହିଷ୍ଟ୍ରି ଅନର୍ସ ପ୍ଲେଲିଷ୍ଟକୁ ଯାଇକି ଆପଣମାନେ ସବୁ କ୍ଲାସ୍ ଦେଖିପାରିବେ, ଯେତୋଟି ହିଷ୍ଟ୍ରି ଅନର୍ସ କ୍ଲାସ୍ ହୋଇଛି। ଏବଂ ଆପଣ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତେବେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ତାର ଲିଙ୍କ୍ ଆପଣଙ୍କର ଡିସ୍କ୍ରିପ୍ସନ୍ ଅଛି, ଯାହାଦ୍ୱାରା ଯେଉଁ ସବୁ ଏଜୁକେସନାଲ୍ କ୍ଲାସେସ୍ ହେବ ତାର PDF ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିପାରିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏସବୁ ଯେତୋଟି ଆଲୋଚନା ହେବ ସବୁ ଆପଣଙ୍କର ଗୋଟେ ଗୋଟେ ସିଲେକ୍ଟେଡ୍ କୋଶ୍ଚିନ୍ ଅଛି ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ପାଇଁ। ତ ଫ୍ରେଣ୍ଡସ୍, ଭଲସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଆପଣଙ୍କର ଯେଉଁ ସାଙ୍ଗମାନେ ହିଷ୍ଟ୍ରି ଅନର୍ସ କ୍ଲାସ୍ କରିପାରିନାହାନ୍ତି ସେମାନଙ୍କ ପାଖକୁ ମଧ୍ୟ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ କରିପାରିବେ ହିଷ୍ଟ୍ରି ଅନର୍ସ କ୍ଲାସ୍। ତ ଫ୍ରେଣ୍ଡସ୍, କୋଶ୍ଚିନ୍ ନମ୍ବର 1 ରହିଛି, କାଂସ୍ୟ ଯୁଗ ଅନ୍ୟ କେଉଁ ନାମରେ ନାମିତ? ଏହାର ଆନ୍ସର ହେଇଯିବ ବ୍ରୋଞ୍ଜ ଯୁଗ। ନେକ୍ସଟ କୋଶ୍ଚିନ୍, କେଉଁ ନଦୀ ଉପତ୍ୟକାରେ ମିଶର ସଭ୍ୟତା ଗଢ଼ି ଉଠିଥିଲା? ଏହାର ଆନ୍ସର ହେଇଯିବ ନୀଳ ନଦୀ ଉପତ୍ୟକାରେ। ନେକ୍ସଟ କୋଶ୍ଚିନ୍, ମିଶରକୁ ନୀଳ ନଦୀର ଦାନ ବୋଲି କିଏ କହିଥିଲେ? ଏହାର ଆନ୍ସର ହେଇଯିବ ହେରୋଡଟସ୍। ନେକ୍ସଟ କୋଶ୍ଚିନ୍, କେଉଁ ଶବ୍ଦରୁ ପେପର ଶବ୍ଦ ଆନିତ? ଏହାର ଆନ୍ସର ହେଇଯିବ ପାପିରସ୍। ନେକ୍ସଟ କୋଶ୍ଚିନ୍, ମିଶରୀୟ ରାଜାମାନଙ୍କୁ କ'ଣ କୁହାଯାଏ? ଏହାର ଆନ୍ସର ହେଇଯିବ ଫ୍ୟାରୋ। ନେକ୍ସଟ କୋଶ୍ଚିନ୍ ଦେଖିବା, ମେସୋପୋଟାମିଆ ଶବ୍ଦର ଅର୍ଥ କ'ଣ? ଏହାର ଆନ୍ସର ହେଇଯିବ ଦୁଇଟି ନଦୀର ମଧ୍ୟବର୍ତ୍ତୀ ଅଞ୍ଚଳ। ନେକ୍ସଟ କୋଶ୍ଚିନ୍, ସୁମେରୀୟ ଶବ୍ଦର ଅର୍ଥ କ'ଣ? ଏହାର ଆନ୍ସର ହେଇଯିବ କୃଷ୍ଣବର୍ଣ୍ଣ ମସ୍ତକ ବିଶିଷ୍ଟ ମନୁଷ୍ୟ। ନେକ୍ସଟ କୋଶ୍ଚିନ୍, ପଟେସି କାହାକୁ କୁହାଯାଏ? ଏହାର ଆନ୍ସର ହେଇଯିବ ସୁମେରୀୟ ରାଜାଙ୍କୁ। ନେକ୍ସଟ କୋଶ୍ଚିନ୍, ମିଶରରେ କିଏ ଏକେଶ୍ୱରବାଦ ପ୍ରଚଳନ କରିଥିଲେ? ଏହାର ଆନ୍ସର ହେଇଯିବ ଆଖନାଟନ ବା ଚତୁର୍ଥ ଆମେନହାତେପ। ନେକ୍ସଟ କୋଶ୍ଚିନ୍, କିଏ ସୂର୍ଯ୍ୟସ୍ତୁତି ପୁସ୍ତକ ରଚନା କରିଥିଲେ? ଏହାର ଆନ୍ସର ହେଇଯିବ ଆଖନାଟନ। ନେକ୍ସଟ କୋଶ୍ଚିନ୍, ପ୍ରାଚୀନ ମିଶରୀୟ ଲଙ୍ଗଳକୁ କ'ଣ କୁହାଯାଉଥିଲା? ଏହାର ଆନ୍ସର ହେଇଯିବ ହୋ। ନେକ୍ସଟ କୋଶ୍ଚିନ୍, ଓରିସିସ୍ କେଉଁମାନଙ୍କର ଆରାଧ୍ୟ ଦେବତା ଥିଲେ? ଏହାର ଆନ୍ସର ହେଇଯିବ ମିଶରୀୟ ମାନଙ୍କର। ନେକ୍ସଟ କୋଶ୍ଚିନ୍ ରହିଛି, ହିମ୍ ଟୁ the ଏଟନ୍ ପୁସ୍ତକ କିଏ ରଚନା କରିଥିଲେ? ଏହାର ଆନ୍ସର ହେଇଯିବ ଆଖନାଟନ। ନେକ୍ସଟ କୋଶ୍ଚିନ୍, ଆଧୁନିକ ଡାକ ସେବାର ଜନକ କେଉଁମାନେ ଥିଲେ? ଏହାର ଆନ୍ସର ହେଇଯିବ ମିଶରୀୟମାନେ। ନେକ୍ସଟ କୋଶ୍ଚିନ୍, କାହାକୁ ଉର୍ବର ଅର୍ଦ୍ଧଚନ୍ଦ୍ର ଦେଶ କୁହାଯାଏ? ଏହାର ଆନ୍ସର ହେଇଯିବ ମେସୋପୋଟାମିଆକୁ। ନେକ୍ସଟ କୋଶ୍ଚିନ୍, ହାମୁରାବିଙ୍କ ପ୍ରଣୀତ ଆଇନ ପୁସ୍ତକରେ କେତୋଟି ଦଫା ରହିଥିଲା? ଏହାର ଆନ୍ସର ହେଇଯିବ 285ଟି ଦଫା। ନେକ୍ସଟ କୋଶ୍ଚିନ୍, ଚୀନର ବିଶାଳ ପ୍ରାଚୀର କିଏ ନିର୍ମାଣ କରିଥିଲେ? ଏହାର ଆନ୍ସର ହେଇଯିବ ସିହୁଆନ୍ତି। ନେକ୍ସଟ କୋଶ୍ଚିନ୍, କାହାକୁ ଚୀନର ଦୁଃଖ ବୋଲି କୁହାଯାଏ? ଏହାର ଆନ୍ସର ହେଇଯିବ ହୋୟାଙ୍ଗ ହୋ। ନେକ୍ସଟ କୋଶ୍ଚିନ୍, କେଉଁମାନେ ପ୍ରଥମେ କାଗଜ ଉଦ୍ଭାବନ କରିଥିଲେ? ଏହାର ଆନ୍ସର ହେଇଯିବ ଚୀନାମାନେ। ନେକ୍ସଟ କୋଶ୍ଚିନ୍ ରହିଛି, କାହାକୁ 40 ଶତାବ୍ଦୀର କୃଷକ ବୋଲି କୁହାଯାଏ? ଏହାର ଆନ୍ସର ହେଇଯିବ ଚୀନର କୃଷକକୁ। ନେକ୍ସଟ ଦେଖିବା, ଗ୍ରୀସରେ କେଉଁ ପ୍ରକାର ବିନିମୟ ବ୍ୟବସ୍ଥା ପ୍ରଚଳିତ ଥିଲା? ଏହାର ଆନ୍ସର ହେଇଯିବ ପଣ୍ୟ ବଦଳରେ ପଣ୍ୟ। ତାପରେ ଯାହା ସବୁ ଆଲୋଚନା ହେଉଛି ଆପଣଙ୍କର ପରୀକ୍ଷାର ଆସିବାର ବହୁତ ମାତ୍ରାରେ ସମ୍ଭାବନା ରହିଛି। ଭିଡ଼ିଓଟିକୁ ଯାହା ସବୁ ଆଲୋଚନା ହେଉଛି ଆପଣମାନେ ସବୁ ନୋଟ୍ କରି ଲେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗ୍ରୀସର ଆଦିକବି କିଏ? ଏହାର ଆନ୍ସର ହେଇଯିବ ହୋମର। ନେକ୍ସଟ କ୍ୱେଶ୍ଚିନ୍, ଗ୍ରୀସର ପ୍ରଥମ ଐତିହାସିକ କିଏ? ଏହାର ଆନ୍ସର ହେଇଯିବ ଥ୍ୟୁସିଡାଇଡିସ୍। ନେକ୍ସଟ କ୍ୱେଶ୍ଚିନ୍, ଓଡିସି ଓ ଇଲିଆଡ କାବ୍ୟର ରଚୟିତା କିଏ? ଏହାର ଆନ୍ସର ହେଇଯିବ ହୋମର। ନେକ୍ସଟ କ୍ୱେଶ୍ଚିନ୍, ସ୍ପାର୍ଟା ସମ୍ବିଧାନର ସର୍ବଶ୍ରେଷ୍ଠ ଅଙ୍ଗ କ'ଣ ଥିଲା? ଏହାର ଆନ୍ସର ହେଇଯିବ ଜେରୁସିଆ। ନେକ୍ସଟ କ୍ୱେଶ୍ଚିନ୍, କାହାର ଆଇନ କାଳିରେ ଲେଖା ନଯାଇ ରକ୍ତରେ ଲେଖା ହେଇଥିଲା? କାହାର ଆଇନ କାଳିରେ ଲେଖା ନଯାଇ ରକ୍ତ ଲେଖା ହେଇଥିଲା? ଏହାର ଆନ୍ସର ହେଇଯିବ ଡ୍ରାକୋ। ନେକ୍ସଟ କ୍ୱେଶ୍ଚିନ୍, କିଏ ପ୍ରଥମେ ଏଥେନ୍ସରେ ଅର୍ଥନୈତିକ ସଂସ୍କାର ଆଣିଥିଲେ? ଏହାର ଆନ୍ସର ହେଇଯିବ ସୋଲନ। ନେକ୍ସଟ କ୍ୱେଶ୍ଚିନ୍, କାହାକୁ ଏଥେନ୍ସର ଗଣତନ୍ତ୍ରର ଯଥାର୍ଥ ପ୍ରତିଷ୍ଠାତା ରୂପେ ବର୍ଣ୍ଣନା କରାଯାଇଥାଏ? ଏହାର ଆନ୍ସର ହେଇଯିବ କ୍ଲେଇସ୍ଥେନିସ୍କୁ। ନେକ୍ସଟ କ୍ୱେଶ୍ଚିନ୍, ଏଥେନ୍ସ ଓ ପାରସିକମାନଙ୍କ ମଧ୍ୟରେ ହୋଇଥିବା ଯୁଦ୍ଧର ନାମ କ'ଣ? ଏହାର ଆନ୍ସର ହେଇଯିବ ମାରାଥନ ଯୁଦ୍ଧ। ନେକ୍ସଟ କ୍ୱେଶ୍ଚିନ୍, କାହାର ସ୍ମୃତିରେ ଆଜି ମଧ୍ୟ ଅଲିମ୍ପିକ ଖେଳରେ ମାରାଥନ ଦୌଡ଼ ପ୍ରତିଯୋଗିତା ହେଉଅଛି? ଏହାର ଆନ୍ସର ହେଇଯିବ ଫିଲିପାଇଡିସ୍ଙ୍କ ସ୍ମୃତିରେ। ନେକ୍ସଟ କ୍ୱେଶ୍ଚିନ୍, ଦେବୀ ଏଥେନାଙ୍କ ମୂର୍ତ୍ତି କେଉଁ ମନ୍ଦିରରେ ସ୍ଥାନ ପାଇଅଛି? ଏହାର ଆନ୍ସର ହେଇଯିବ ପାର୍ଥେନନ୍ ମନ୍ଦିରରେ। ନେକ୍ସଟ କ୍ୱେଶ୍ଚିନ୍, ମଣିଷ ହେଉଛି ସମସ୍ତ ବସ୍ତୁର ମାପକାଠି, କିଏ କହିଥିଲେ? ଏହାର ଆନ୍ସର ହେଇଯିବ ପ୍ରୋଟୋଗୋରାସ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କିଏ ଜ୍ୟାମିତି ଶାସ୍ତ୍ରର ଜନକ ରୂପେ ପରିଚିତ? ଏହାର ଆନ୍ସର ହେଇଯିବ ୟୁକ୍ଲିଡ୍। ନେକ୍ସଟ କ୍ୱେଶ୍ଚିନ୍, ରିପବ୍ଲିକ ପୁସ୍ତକର ରଚୟିତା କିଏ? ଏହାର ଆନ୍ସର ହେଇଯିବ ପ୍ଲାଟୋ। ନେକ୍ସଟ କ୍ୱେଶ୍ଚିନ୍, ପିଥାଗୋରସ ଥିଲେ ଗ୍ରୀସର ଜଣେ ଗଣିତଜ୍ଞ। ନେକ୍ସଟ କ୍ୱେଶ୍ଚିନ୍, ସ୍ପାର୍ଟୀୟ ସମାଜରେ ଦାସମାନେ ଅନ୍ତର୍ଭୁକ୍ତ ହୋଇଥିବା ଶ୍ରେଣୀର ନାମ କ'ଣ? ଏହାର ଆନ୍ସର ହେଇଯିବ ହୋଲେଟ୍। ନେକ୍ସଟ କ୍ୱେଶ୍ଚିନ୍, କିମ୍ବଦନ୍ତୀ ଅନୁଯାୟୀ କିଏ ଏଥେନ୍ସର ଶେଷ ରାଜା ଥିଲେ? ଏହାର ଆନ୍ସର ହେଇଯିବ କୋଦରମ। ନେକ୍ସଟ କ୍ୱେଶ୍ଚିନ୍, ପାର୍ଥେନନ୍ ମନ୍ଦିରର ସ୍ଥପତି କିଏ ଥିଲେ? ଏହାର ଆନ୍ସର ହେଇଯିବ ଇକ୍ଟିନାସ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପେରିକ୍ଲିସ୍ ଯୁଗର ଜଣେ ବିଖ୍ୟାତ ନାଟ୍ୟକାରଙ୍କ ନାମ ଲେଖ। ଏହାର ଆନ୍ସର ହେଇଯିବ ସୋଫୋକ୍ଲିସ୍। ନେକ୍ସଟ କ୍ୱେଶ୍ଚିନ୍, କେଉଁମାନେ ସୋଫିଷ୍ଟ ନାମରେ ପରିଚିତ? ଏହାର ଆନ୍ସର ହେଇଯିବ ବୃତ୍ତିଧାରୀ ଶିକ୍ଷକମାନେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆମର 40ଟି selected question core two paper unit 3 ଏବଂ ୟୁନିଟ୍ 4ର। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ସାଙ୍ଗମାନେ ମଧ୍ୟ ଏହି ହିଷ୍ଟ୍ରି ଅନର୍ସ କ୍ଲାସ୍ ଗୁଡ଼ିକ କରିପାରିବେ। ତ ଫ୍ରେଣ୍ଡସ୍, କାଲିଠୁ ଆମର ସିଲେକ୍ଟେଡ୍ ଲଙ୍ଗ କ୍ୱେଶ୍ଚିନ୍ ଆଲୋଚନା ହେବ ଆମ ଚ୍ୟାନେଲରେ ହିଷ୍ଟ୍ରି ଅନର୍ସର। ତ ଫ୍ରେଣ୍ଡସ୍, ଚ୍ୟାନେଲ ସହିତ ଯୋଡ଼ି ରହିଥିବେ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ ହିଷ୍ଟ୍ରି ଅନର୍ସ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।